ବାମନପୁର ଗାଁ। ସେଠି ଏକ ବ୍ରାହ୍ମଣ ପରିବାର ରହୁଥିଲେ। ଘରର ମୁଖିଆର ନାଁ ଥିଲା ଜଗବନ୍ଧୁ। ପରିବାର କହିଲେ ତା ସ୍ତ୍ରୀ ଓ ତିନି ଝିଅ। ସ୍ତ୍ରୀର ନାଁ ମାଳତୀ। ତିନୋଟି ଝିଅର ନାଁ ଥିଲା ରଞ୍ଜୁ, ମଞ୍ଜୁ ଓ ସଞ୍ଜୁ। ଜଗବନ୍ଧୁ ପେଶାରେ ଜଣେ ପୂଜାରୀ। ଯେମିତି ସେମିତି କରି ଦି ଓଳି ଦି ମୁଠା ଖାଇବାକୁ ମିଳିଯାଏ। ଅଭାବରେ ମଧ୍ୟ ସମସ୍ତେ ଖୁସିରେ ଚଳନ୍ତି। ଜଗବନ୍ଧୁର ସ୍ତ୍ରୀ ମାଳତୀ ଭାରି ଖାଦ୍ୟପ୍ରିୟା। ତାକୁ ଖାଇବା ଯେମିତି ଭଲ ଲାଗେ, ଖାଇବା ତିଆରି କରିବାକୁ ମଧ୍ୟ ସେତିକି ଭଲ ଲାଗେ। ସବୁଦିନ ନାନା ପ୍ରକାର ଖାଇବା ବନାଇବା ତ ହୋଇପାରେନି। କିନ୍ତୁ ଥରେ ସେମାନେ ଭାବିଲେ, ଆଜି ଆମେ ପକୁଡ଼ି ତିଆରି କରିବା। ମାଳତୀ ଜଗବନ୍ଧୁକୁ କହି ପକୁଡ଼ି ତିଆରି କରିବା ପାଇଁ ସବୁ ଜିନିଷ ଯୋଗାଡ଼ କରିକି ରଖିଲା। ଖରାବେଳ ସମୟ, ମାଳତୀ ଚୁଲି ପାଖେ ବସି ପକୁଡ଼ି ଛାଣିବା ଆରମ୍ଭ କରିଦେଲା। ପକୁଡ଼ି ପ୍ରସ୍ତୁତ ହୋଇଯିବା ପରେ ତାକୁ ରଖିଦେଇ ଝିଅମାନଙ୍କୁ କହିଲା, ତମ ବାପା ଆଉ ମୁଁ ଗାଧେଇବାକୁ ଯାଉଛୁ। ଗାଧେଇକି ଆସିଲା ପରେ ସମସ୍ତେ ମିଶି ପକୁଡ଼ି ଖାଇବା। ଝିଅମାନେ ମା କଥାରେ ହଁ ଭରିଲେ। ଏହାପରେ ମାଳତୀ ଓ ଜଗବନ୍ଧୁ ଗାଧେଇବାକୁ ଚାଲିଗଲେ। କିଛି ସମୟ ପରେ ପ୍ରଥମେ ରଞ୍ଜୁ ଗୋଟେ ପକୁଡ଼ି ଚାଖିବା ପାଇଁ ଗଲା। ତା ପଛେ ପଛେ ତା ଦୁଇ ଭଉଣୀମାନେ ବି ଗଲେ। ରଞ୍ଜୁ ପ୍ରଥମେ ଗୋଟେ ପକୁଡ଼ି ଚାଖି କହିଲା, ପକୁଡ଼ି ତ ବହୁତ ଭଲ ହେଇଛି। ସେମାନେ ଏମିତି ଚାଖୁ ଚାଖୁ ସବୁ ପକୁଡ଼ି ସାରିଦେଲେ। ତାପରେ ଡରିଯାଇ ଭାବିଲେ, ଆରେ ଆମେ ତ ସବୁ ପକୁଡ଼ି ଖାଇଦେଲେ, ବାପା ମା ଆସିଲେ କ'ଣ ଖାଇବେ? ସେମାନେ ନିଶ୍ଚୟ ଆମ ଉପରେ ରାଗିବେ, ଆମକୁ ମାରିବେ ଆଉ ଗାଳି ମଧ୍ୟ ଦେବେ। ଏମିତି ଭାବି ତିନି ଭଉଣୀ ଘର ଛାଡ଼ି ପଳେଇଲେ। ଏମିତି ଚାଲୁ ଚାଲୁ ସେମାନେ ଜଙ୍ଗଲ ଭିତରେ ପଶି ଯାଇଥିଲେ। ଅନ୍ଧାର ହୋଇଯିବାରୁ ସେମାନେ ଆଉ ରାସ୍ତା ଜାଣିପାରିଲେ ନାହିଁ। ହଠାତ୍ ବର୍ଷା ପବନ ଆରମ୍ଭ ହୋଇଗଲା। କିଛି ଉପାୟ ନ ପାଇ ତିନି ଭଉଣୀ ଏକ ଗଛ କୋରଡ଼ରେ ବସିଲେ। ହଠାତ୍ ଏକ ବାଘର ଗର୍ଜନ ଶୁଭିବାକୁ ଲାଗିଲା। ତିନି ଭଉଣୀ ଡରିଯାଇ କୋରଡ଼ ଭିତରୁ ବାହାରି ଯିଏ ଯୁଆଡ଼େ ଦୌଡ଼ିଲେ। ସେପଟେ ତାଙ୍କ ବାପା ମା ତିନି ଝିଅକୁ ଖୋଜି ଖୋଜି ନ ପାଇ ଦୁଃଖରେ ବସିଥାନ୍ତି। ରାତି ବିତିଯାଏ, ବର୍ଷା ପବନ ମଧ୍ୟ ଛାଡ଼ିଯାଏ। କିନ୍ତୁ ତିନି ଭଉଣୀ ଜଙ୍ଗଲରେ ବାଟ ଭୁଲିଯାଇ ଅଲଗା ଅଲଗା ହୋଇଯାଇଥାନ୍ତି। ଖୋଜାଖୋଜି କଲେ ମଧ୍ୟ ଆଉ ତିନି ଭଉଣୀ ଏକାଠି ହୋଇପାରନ୍ତି ନାହିଁ। ସେତିକିବେଳେ ସେହି ରାଜ୍ୟର ରାଜା ନିଜ ପୁତ୍ରଙ୍କ ବିବାହ ପାଇଁ କନ୍ୟା ଖୋଜିବାରେ ଲାଗିଥାନ୍ତି। ରାଜକୁମାରଙ୍କୁ ଅନେକ କନ୍ୟାଙ୍କ ପ୍ରସ୍ତାବ ଆସେ, କିନ୍ତୁ ରାଜକୁମାରଙ୍କୁ କୌଣସି ବି କନ୍ୟା ପସନ୍ଦ ଆସୁନଥିଲେ। ଦିନେ ରାଜକୁମାର ଜଙ୍ଗଲକୁ ଶିକାର କରିବା ପାଇଁ ବାହାରିଥାନ୍ତି। ଜଙ୍ଗଲରେ ବୁଲିବା ବେଳେ ସେ ରଞ୍ଜୁକୁ ଦେଖିଲେ ଓ ରଞ୍ଜୁକୁ ଦେଖି ରାଜକୁମାର ରଞ୍ଜୁକୁ ବିବାହ କରିବାକୁ ସ୍ଥିର କଲେ। ତାକୁ ତାଙ୍କ ମୁକୁଟ ଆଣି ପିନ୍ଧାଇ ଦେଲେ। ରାଜକୁମାର ରଞ୍ଜୁକୁ ନିଜ ସହ ନିଜ ମହଲକୁ ନେଇଗଲେ। ସେଠାରେ ରଞ୍ଜୁ ଓ ରାଜକୁମାରଙ୍କର ବଡ଼ ବିବାହ ଉତ୍ସବ ଆୟୋଜନ କରାଗଲା। ରାଜକୁମାରଙ୍କୁ ବିବାହ କରି ରଞ୍ଜୁ ଏବେ ରାଣୀ ହୋଇଯାଇଥିଲା। ଏହା ସବୁ ପରେ ସେ ରାଜକୁମାରଙ୍କୁ ନିଜ ଭଉଣୀ ଓ ବାପା ମା କଥା ଜଣାଇଲା। ରାଜା ସାଙ୍ଗେ ସାଙ୍ଗେ ନିଜ ମନ୍ତ୍ରୀମାନଙ୍କୁ ଆଦେଶ ଦେଲେ ଯେ ଶୀଘ୍ର ରାଣୀଙ୍କ ଭଉଣୀ ଓ ବାପା ମାଆଙ୍କୁ ଖୋଜି ଆଣ। ରାଜାଙ୍କ ଆଦେଶରେ ମନ୍ତ୍ରୀ ନିଜ ସୈନ୍ୟ ସହ ମଞ୍ଜୁ ସଞ୍ଜୁକୁ ଖୋଜିବାକୁ ଜଙ୍ଗଲକୁ ଗଲେ। କିନ୍ତୁ ସେତିକି ଭିତରେ ଜଗବନ୍ଧୁ ଓ ମାଳତୀ ଗାଁ ଛାଡ଼ି ନିଜ ଝିଅକୁ ଖୋଜିବାକୁ ବାହାରି ଯାଇଥିଲେ। ରାଜକୁମାରଙ୍କ ବିବାହ ଖୁସିରେ ପ୍ରତି ଗାଁରେ ଲୋକମାନଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ଗାଁ ଗାଁରୁ ଲୋକ ଆସିଥାନ୍ତି। ବିରାଟ ବଡ଼ ଭୋଜି ଆରମ୍ଭ ହୁଏ। ଏତେ ସବୁ ପରେ ମଧ୍ୟ ରଞ୍ଜୁ ଖୁସି ନଥାଏ। କିଛି ଦିନ ମଧ୍ୟରେ ମନ୍ତ୍ରୀମାନେ ମଞ୍ଜୁ ଓ ସଞ୍ଜୁକୁ ଖୋଜି ପାଇଲେ। ରଞ୍ଜୁ ନିଜ ଦୁଇ ଭଉଣୀକୁ ଦେଖି ବହୁତ ଖୁସି ହେଲା। ତଥାପି ନିଜ ବାପା ମାଆଙ୍କୁ ନ ପାଇ ସେମାନେ ବହୁତ ଦୁଃଖିତ ଥିଲେ। ସେପଟେ ଜଗବନ୍ଧୁ ମାଳତୀ ନିଜ ଝିଅମାନଙ୍କୁ ଖୋଜିବା ପାଇଁ ଏଣେ ତେଣେ ଗାଁ ଗାଁ ବୁଲୁଥିଲେ। ଦିନରାତି ନ ଖାଇ ନ ପିଇ ଖୋଜିବାରେ ଲାଗିଥାନ୍ତି। ତଥାପି ସେମାନଙ୍କୁ ଖୋଜି ପାଆନ୍ତି ନାହିଁ। ଜଗବନ୍ଧୁ ଓ ମାଳତୀ ତିନି ଝିଅକୁ ଖୋଜି ଖୋଜି ଯାଇ ରାଜନଅରରେ ପହଞ୍ଚିଲେ। ସେଠାରେ ଭୋଜିର ଆୟୋଜନ ଦେଖି କିଛି ଖାଇବା ପାଇଁ ଗଲେ। ଜଗବନ୍ଧୁ ମାଳତୀ ଖାଇବାକୁ ବସିଥିବା ବେଳେ ରାଜକୁମାର ଓ ରଞ୍ଜୁ ଲୋକମାନଙ୍କୁ ଦାନ କରିବା ପାଇଁ ଆସିଥାନ୍ତି। ସେହି ସମୟରେ ରଞ୍ଜୁ ନିଜ ବାପା ମାଆଙ୍କୁ ଦେଖି ଚିହ୍ନି ପାରିଲା। ନିଜ ବାପା ମାଆଙ୍କୁ ପାଇ ବହୁତ କାନ୍ଦିଲା। ବାପା ମାଆ ମଧ୍ୟ ନିଜ ଝିଅମାନଙ୍କୁ ଦେଖି ବହୁତ କାନ୍ଦିଲେ। କିନ୍ତୁ ପୁରା ଏକାଠି ହୋଇ ସେମାନେ ବହୁତ ଖୁସି ହେଲେ। ବାପା ମା ଓ ତିନି ଝିଅ ମିଶି ମହଲକୁ ଗଲେ। ରାଜା ମଞ୍ଜୁ ଓ ସଞ୍ଜୁକୁ ମଧ୍ୟ ନିଜର ମନ୍ତ୍ରୀ ଓ ଅନ୍ୟ ରାଜ୍ୟର ରାଜକୁମାରଙ୍କ ସହିତ ବିବାହ କରାଇଦେଲେ। ଏବେ ଜଗବନ୍ଧୁ ଓ ମାଳତୀ ଓ ତିନି ଝିଅ ଖୁସିରେ ରହିଲେ। ଆପଣମାନଙ୍କୁ ଗପଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।